ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବିଶ୍ୱାସ ମୂଳେ ଜଗତ ବୋଲି ଶ୍ରୀମଦ୍ ଭାଗବତ କହିଲେ। ଯେଉଁଦିନ ମଣିଷ ମନରୁ ବିଶ୍ୱାସ ତୁଟିଯିବ, ସେଦିନ ସଂସାର ଧ୍ୱଂସ ହେଇଯିବ। ସେ ବିଶ୍ୱାସ ଈଶ୍ୱରଙ୍କ ପ୍ରତି ହେଇପାରେ, ସେ ବିଶ୍ୱାସ ଆମ ବାପାଙ୍କ ପ୍ରତି ହେଇପାରେ, ମାଙ୍କ ପ୍ରତି ହେଇପାରେ, ପୁଅ ପ୍ରତି ହେଇପାରେ, ଭଉଣୀ ପ୍ରତି ହେଇପାରେ, ସ୍ତ୍ରୀ ପ୍ରତି ହେଇପାରେ, ପ୍ରେମିକା ପ୍ରତି ହେଇପାରେ, ଶିକ୍ଷକଙ୍କ ପ୍ରତି ହେଇପାରେ, ଗୁରୁଙ୍କ ପ୍ରତି ହେଇପାରେ। ବିଶ୍ୱାସରେ ଜଗତ ଚାଲିଛି। ପୁରା ଜଗତର ଉତ୍ସ ହେଲା ବିଶ୍ୱାସ। ବିଶ୍ୱାସ ବିନା ଆଉ କିଛି ନାହିଁ। ଆପଣ ବିଶ୍ୱାସ କରନ୍ତି ବୋଲି ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତି। ଛୋଟ କାହାଣୀଟି ଆପଣମାନଙ୍କ ମନକୁ ବୋଧେ ପାଇବ। 10-11ଟି ଗାଁରେ ଦୀର୍ଘ ବର୍ଷ ଧରି ବର୍ଷା ହେଲାନି। ଚାଷୀକୂଳ ଅଶାନ୍ତ ହେଲେ। ଯଦି ବର୍ଷା ନ ହୁଏ ମରୁଡ଼ି ହେଇଯିବ, ବର୍ଷା ନ ହୁଏ ମରଡ଼ ପଡ଼ିଯିବ, ମଡ଼କ ପଡ଼ିଯିବ, ଗଛପତ୍ର କେମିତି ହେବ, କେମିତି ଆମେ ବଞ୍ଚିବା? ତ କାରଣ ଖୋଜୁ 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 ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କ ଠିକଣା ମିଳିଲା ଯେ ଜଣେ ବ୍ରାହ୍ମଣ ନନା ଗୋଟିଏ ମନ୍ଦିରରେ ଅଛନ୍ତି, ଯେଉଁ ମନ୍ଦିରରେ ଇନ୍ଦ୍ରଦେବ ପୂଜା ପାଆନ୍ତି। ସେଇ ନନା ଯଦି ଇନ୍ଦ୍ରଦେବଙ୍କୁ ପ୍ରାର୍ଥନା କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ବର୍ଷା ନିହାତି ହେବ। ତ ପ୍ରତି ଗାଁର ମୁରବୀମାନେ ଯାଇ ପହଞ୍ଚିଗଲେ ନନାଙ୍କ ପାଖରେ। ନନାଙ୍କୁ କହିଲେ ଯେ ଆପଣ କୁହନ୍ତୁ ବର୍ଷା ହେବା ପାଇଁ। ନନା ନିର୍ଦ୍ଦିଷ୍ଟ ଗୋଟିଏ ଦିନ ଯଜ୍ଞର ଆୟୋଜନ କରିବା ପାଇଁ କହିଲେ, ସମସ୍ତଙ୍କୁ ନିମନ୍ତ୍ରଣ କଲେ, ସେଇଦିନ ଆସନ୍ତୁ, ଆମେ ସେଇଦିନ ଏ ଯଜ୍ଞ ଆଦି କାର୍ଯ୍ୟକୁ କରିବା। ପ୍ରତି ଗାଁର ମୁରବୀମାନେ ଯାଇ ପହଞ୍ଚିଗଲେ। ଯଜ୍ଞ ଆରମ୍ଭ ହେଲା। ଆରମ୍ଭ ସରିବା ପରେ, ଯଜ୍ଞ ହେଇସାରିବା ପରେ ନନା ଅତି ମୁକ୍ତ କଣ୍ଠରେ କହିଲେ, ଘୋଷଣା କଲେ ଯେ ଯେଉଁ ବ୍ୟକ୍ତି ଜଣକ ନାଁ ମୁଁ କହିବି, ତାଙ୍କରି ଗାଁରେ ହିଁ ବର୍ଷା ହେବ, ଅନ୍ୟମାନଙ୍କୁ ସାମାନ୍ୟ ଅପେକ୍ଷା କରିବାକୁ ପଡ଼ିବ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆମେ ସମସ୍ତେ ଏକାଠି ଆସିଛୁ, ନିର୍ଦ୍ଦିଷ୍ଟ ଗୋଟିଏ ଗାଁରେ କାହିଁ ବର୍ଷା ହେବ, ଆମ ଗାଁରେ କାହିଁ ବର୍ଷା ହେବନି? ତ ପୂଜାରୀ ନନା ରହସ୍ୟ ଖୋଲିଲେ, କହିଲେ ଯେଉଁ ବ୍ୟକ୍ତି ଜଣକ ହାତରେ ଛତା ଧରିକି ଆସିଛନ୍ତି ଯେ ଆସିଲା ବେଳେ ନିଶ୍ଚିତ ବର୍ଷା ହେବ, ମୁଁ ଛତା ନେଇକିରି ଯାଏ, ସେଇ ବ୍ୟକ୍ତିଙ୍କ ଗାଁରେ ବର୍ଷା ହେବ, ବାକି ଅନ୍ୟମାନଙ୍କ ଗାଁରେ ବର୍ଷା ହେବନି। କାରଣ ଆପଣଙ୍କ ଭିତରେ ବିଶ୍ୱାସ ବୋଧ ଥିଲେ ଆପଣ ଛତା ଧରିକି ଆସିଥାନ୍ତେ। ବିଶ୍ୱାସ ବୋଧ ଥିଲେ ଆପଣ ସେ ବିଶ୍ୱାସ ବୋଧତାକୁ ଈଶ୍ୱରଙ୍କ ପାଖରେ ପହଞ୍ଚେଇଥାନ୍ତେ। ଏ ଛୋଟ କାହାଣୀଟିଏ ଭିତରେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ବୋଧ ଅଛି। ବିଶ୍ୱାସ ହିଁ ପଥରକୁ ଈଶ୍ୱର କରେ। ବିଶ୍ୱାସ ମିଲଇ ହରି ତର୍କେ ବହୁ ଦୂର। ବିଶ୍ୱାସ ରଖନ୍ତୁ ନିଜ ଉପରେ, ବିଶ୍ୱାସ ରଖନ୍ତୁ ଈଶ୍ୱରଙ୍କ ଉପରେ, ବିଶ୍ୱାସ ରଖନ୍ତୁ ନିଜ ଭକ୍ତି ଉପରେ, ବିଶ୍ୱାସ ରଖନ୍ତୁ ନିଜ କାବିଲିୟତ ଉପରେ। ଦେଖିବେ, ଆପଣ ଯାହା ଭାବୁଛନ୍ତି, ଯେଉଁ ସମ୍ପର୍କରେ ଭାବୁଛନ୍ତି, ତାହା ସାଧିତ ହେବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଯିବା ପଞ୍ଜିକା ସମ୍ପର୍କରେ ଜାଣିବା। 10 ସେପ୍ଟେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, ସିଂହ 26 ଦିନ, ଭାଦ୍ରବ 22 ଦିନ, ଶୁକ୍ଳପକ୍ଷ ମଙ୍ଗଳବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 32 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 52 ମିନିଟ୍। ଆଜି ସିଂହ 26 ଦିନ, ଶୁକ୍ଳପକ୍ଷ ସପ୍ତମୀ, ରାତି 11ଟା 8 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ ଭୋଗ ହେବେ। ନକ୍ଷତ୍ର ଅନୁରାଧା, ରାତି 7ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ଜ୍ୟେଷ୍ଠା ଭୋଗ ହେବେ। ଚନ୍ଦ୍ରମା ବିଛା ରାଶିରେ ଅବସ୍ଥାନ କରିବେ। ଯୋଗିନୀ ବାୟବ୍ୟ କୋଣରେ ରାତି 11ଟା 8 ମିନିଟ୍ ପର୍ଯ୍ୟନ୍ତ, ପରେ ଈଶାନ୍ୟ କୋଣକୁ ଯିବେ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି, ଘାତ ତିଥି ନାସ୍ତି ରାତି 11ଟା 8 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 7ଟା 59 ମିନିଟ୍ ପର୍ଯ୍ୟନ୍ତ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 56 ମିନିଟ୍ରୁ ପ୍ରାତଃ 4ଟା 44 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 18 ମିନିଟ୍ରୁ ଦିବା 12ଟା 6 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 40 ମିନିଟ୍ରୁ ସନ୍ଧ୍ୟା 6ଟା 4 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 2ଟା 47 ମିନିଟ୍ରୁ ସନ୍ଧ୍ୟା 4ଟା 20 ମିନିଟ୍।
ଗୁଳିକା କାଳ ଦିବା 11ଟା 42 ମିନିଟ୍ରୁ ଦିବା 1ଟା 14 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 8ଟା 37 ମିନିଟ୍ରୁ ଦିବା 10ଟା 9 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Eight of Cups, Queen of Wands, the Hermit। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପ୍ରତି ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ଜନ୍ମେଇବ। କର୍ମକୁ ପାଥେୟ କରି ଆପଣ ଦୀର୍ଘ ବାଟ ଅତିକ୍ରମ କରିଯିବେ। ଆପଣ ଭାରି ଖୁସି ଅଛନ୍ତି, ଆପଣଙ୍କ ମୁହଁରେ ଖୁସି ଅଛି। ଖୁସିର ମାହୋଲ ଭିତରେ ଆପଣ ନିଜକୁ ଉପସ୍ଥାପିତ କରିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ମଜବୁତ ଇଚ୍ଛା ଆଶାମାନଙ୍କ ଚୌହଦି ଭିତରେ ଆପଣଙ୍କୁ ବନ୍ଦୀ କରିବ। ଆର୍ଥିକ ସୁଖ ଦେବ, କର୍ମ ଜୀବନରେ ସଫଳତା ଦେବ। ମାନ ସମ୍ମାନର ଅପୂର୍ବ ଦିନଟିଏ। ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ଫଳଦାୟକ ହେବ। ଆଜି ଦୁଃଖ ନାହିଁ, ସୁଖର ଚୌହଦି ଭିତରେ ଆପଣ ଜୀବନ ଜିଇବେ। ଆଜି ଘୃଣା ନୁହେଁ, ଭଲ ପାଇବାର ମନ୍ତ୍ରରେ ଅନ୍ୟମାନେ ଆପଣଙ୍କୁ ବାନ୍ଧିବେ। ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ ହେବେ। ଆପଣ ଚଲାପଥ ଆଜି ଆଲୋକମୟ ହେବ, ଅନ୍ଧକାର ଦୂରେଇ ଯିବ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ସଫଳତା ଆଣିବ। ପ୍ରତିକାର ସ୍ୱରୂପ ଆଜିର ଦିନରେ ଆପଣ ଗାଧୋଇବା ପାଣିରେ କିଛି ଲୁଣ ମିଶିକି ଗାଧୋଇ ପଡ଼ନ୍ତୁ। ବୃଷ ରାଶି, Two of Swords, Queen of Wands, Two of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଏମିତି ଜଣେ ମଣିଷଙ୍କ ସହିତ ଆପଣଙ୍କର ଭେଟ ହେବ, ଯେଉଁ ମଣିଷଙ୍କୁ ଆପଣ ଦୀର୍ଘ ଦିନ ଧରି ଖୋଜୁଥିଲେ, ସନ୍ଧାନ କରୁଥିଲେ। ଆଜି ଆପଣଙ୍କ ହୃଦୟରେ ଆଉ କାହା ପ୍ରତି ସ୍ନେହ ଶ୍ରଦ୍ଧା ଉଦ୍ରେକ ହେବ। ନିଜର ମନ କଥାକୁ ଖୋଲି କହିଦେବାକୁ ଇଚ୍ଛା ହେବ। ଆଜି ଅନେକ ଦିନର ବନ୍ଧନ ପରେ ଆପଣଙ୍କ ଭିତରେ ପବିତ୍ରତା ଜନ୍ମିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ। ଆର୍ଥିକ ସୁଖର କାରଣ ରହିବ ଆଜିର ଦିନ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆପଣଙ୍କୁ କିଛି ଗୁରୁଦାୟିତ୍ୱ ମିଳିପାରେ। ମାନ ସମ୍ମାନର ସୁନ୍ଦର ଦିନଟିଏ। ତେବେ ନିଜକୁ ପ୍ରୁଭ୍ କରିବାର ଆବଶ୍ୟକତା ଅଛି। ନିଜ ପାଇଁ ଗୋଟେ ଜାଗା ତିଆରି କରିବାର ଆବଶ୍ୟକତା ଅଛି। ସମସ୍ତଙ୍କୁ ଅନ୍ଧ ଭାବରେ ବିଶ୍ୱାସ ନ କରି ଆଜି ତର୍ଜମା କରିକି ବିଶ୍ୱାସ କରିବାର ଅଛି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ace of Wands, Page of Cups, Six of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦୃଢ଼ ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜି ମନର କଥା ଆଉ କାହା ଆଗରେ ଖୋଲି କହିପାରନ୍ତି। ଆଜିର ଦିନରେ ଆପଣ ସ୍ନେହ ଶ୍ରଦ୍ଧାର ବନ୍ଧନରେ ନିଜକୁ ଆବଦ୍ଧ କରିବେ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ଏକ ସୁନ୍ଦର ପର୍ବଟିଏ। ସମ୍ପର୍କର ଅନ୍ତାକ୍ଷରୀ ଭିତରେ ଆଜି ନିଜର ସୁଖକୁ ଆପଣ ବାଣ୍ଟିବେ। ଆଜିର ଦିନ ଆପଣଙ୍କ ପାଇଁ ତନ୍ମୟତାର କାରଣ ହେବ, ମନ୍ମୟତାର କାରଣ ହେବ। ଆର୍ଥିକ ସୁଖ ବୋଧକୁ ଅର୍ଜନ କରିବେ। ଅଟକିଥିବା ଅର୍ଥକୁ ଆପଣ ଫେରି ପାଇବେ। ଆଜିର ଦିନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ। ଆର୍ଥିକ ସୁଖକାରକ ହେବ, କର୍ମକାରକ ରହିବ, ମାନ ସମ୍ମାନ କାରକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, Two of Wands, Ace of Swords, Page of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଏବେ ନୁହେଁ, ଅପେକ୍ଷା କରନ୍ତୁ। ଆପଣଙ୍କ ଇଚ୍ଛାକୁ ଚରିତାର୍ଥ ହେବା ପାଇଁ ଟିକେ ସମୟ ଲାଗିବ। ଆପଣ ତ ଭାରି ଖୁସି ଅଛନ୍ତି ଆଜିର ଦିନରେ। ନିଜ ଖୁସିକୁ ବରକରାର ରଖନ୍ତୁ। ଆଜିର ଦିନରେ ଭାଗ୍ୟ ଟିକେ ସାଥ ଦେବନି, ଆପଣଙ୍କୁ ପରିଶ୍ରମ ଟିକେ ବେଶୀ କରିବାକୁ ପଡ଼ିବ। ଶାନ୍ତିପୂର୍ଣ୍ଣ ଜୀବନ ଜିଇବାକୁ ଚେଷ୍ଟା କରନ୍ତୁ। କୌଣସି କଣ୍ଟ୍ରୋଭର୍ସି ମାଇଣ୍ଡେଡ଼ ହୁଅନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କୁ କିଛି ହଠାତ୍ ଇନଷ୍ଟାଣ୍ଟ ମନି ବା ପଇସା ପତ୍ର ମିଳିବାର ସମ୍ଭାବନା ଅଛି। ଆପଣ ନିଶ୍ଚିତ ଭାବରେ ଯାହା ଆଶା କରୁଛନ୍ତି, ସେ ଆଶାକୁ ଚରିତାର୍ଥ କରିପାରନ୍ତି। ଆଜିର ଦିନ ନିଶ୍ଚିତ ଭାବରେ ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିବ, କର୍ମ ସୁଖ ବି ପ୍ରଦାନ କରିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Knight of Cups, Ace of Cups, Five of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହେଇପାରେ। କାହାକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆପଣ ଦୂରଯାତ୍ରା କରିପାରନ୍ତି। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ଆଜିର ଦିନରେ କିନ୍ତୁ ଆପଣଙ୍କୁ ଚାଲୁଥିବା ବାଟ ଟିକେ କଠିନ, ଏତେ ସରଳ ନୁହେଁ କି ଏତେ ସୂକ୍ଷ୍ମ ନୁହେଁ। ଆପଣ ନିଜକୁ ସମ୍ଭାଳିବାକୁ ପଡ଼ିବ ଏବଂ ଆଗକୁ ଯିବାକୁ ପଡ଼ିବ। ନିଜକୁ ସଂଯମ କରିବାକୁ ପଡ଼ିବ। କାହାରି କଥାରେ ଯେତେବେଳେ ରିଆକ୍ସନ୍ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଡରନ୍ତୁନି କାହାକୁ। ଆରାମରେ ନିଜ କାମରେ ମତଲବ ରଖନ୍ତୁ। ନିଜକୁ, ନିଜର ଇଗୋକୁ ହର୍ଟ କଲା ଭଳି କୌଣସି କାମ ଯଦି ଆସୁଛି, ଆପଣ ଦୁଃଖୀ ହେଇପାରନ୍ତି। ତେବେ ଆଜି କିଛି କାଳ ପାଇଁ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଭାଗ୍ୟ ଉଦୟ ହେବାର ଦିନ, ଆପଣଙ୍କ ସହିତ କିଛି ଭଲ ହେବ, ଏ ସଂକେତ ଆଜିର ଦିନରେ ଆସୁଛି। ଆସନ୍ତାକାଲି ମଙ୍ଗଳମୟ ହେବ ବୋଲି, ଆଜିର ଦିନ ମଙ୍ଗଳମୟ ହେବ ବୋଲି। ଘୃଣ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବେ। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି Eight of Pentacles, Three of Swords, Eight of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟିଏ ପଟେ କର୍ମର ତତ୍ପରତା, କର୍ମମୟ ଜୀବନ, କର୍ମେ ଜୀବନର କର୍ମେ କାତାର, ଜୀବନର ମାନଦଣ୍ଡ, ଏ ଶବ୍ଦମାନଙ୍କୁ ଆପଣ ଆଜି ଚର୍ବିତ ଚର୍ବଣ କରିବେ ନିଜ ଜୀବନଶୈଳୀରେ। ନିଜ କାମ ସହିତ ମତଲବ ରଖିବେ, ଆଉ ସବୁକୁ ଭୁଲିଯିବେ। କିଛି ସମ୍ପର୍କ ଆପଣଙ୍କ ଉପରେ ଆଟାକ୍ କରିପାରେ, ରିଅଲ୍ ଆଟାକ୍ କରିପାରେ, ଅର୍ଥାତ୍ ଅତି ମଧୁର ସୁଦୃଢ଼ ସମ୍ପର୍କ ଆପଣଙ୍କୁ ଦୁଃଖ ଦେଇପାରେ। ଆପଣଙ୍କୁ ଗୋଟେ ଲିମିଟେସନ୍ ଭିତରେ ରଖିବାକୁ ଚେଷ୍ଟା କରାଯିବ, ଯେଉଁ ଲିମିଟେସନ୍ ଭିତରେ ଆପଣ ରହିବାକୁ ଚାହୁଁନାହାନ୍ତି। ବହୁତ ବେଶୀ ହେଲ୍ଥର କେୟାର ନିଅନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯେଉଁ କାମ କରୁଛନ୍ତି, ସେ କାମରେ ମତଲବ ରଖନ୍ତୁ। କିଏ କ'ଣ କହୁଛି ନ କହୁଛି, ତାକୁ ଭୁଲି ଯାଆନ୍ତୁ। କାହାରି କଥାରେ ଧ୍ୟାନ ଦିଅନ୍ତୁନି। ଧ୍ୟାନ ଦେଲେ ତ ଆପଣ ଫସିଯିବେ। ତ ସେଇଥିପ୍ରତି ନିଘା ନ ଦେଇ ନିଜ କାମରେ ଯଦି ମତଲବ ରଖୁଛନ୍ତି, ସେଟା ଆପଣଙ୍କ ପାଇଁ ବେଶୀ ବହୁତ ବଡ଼ କଥା ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର ପାଠ କରିବାର ଅଛି। ତୁଳା ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ଇତସ୍ତତ ଭାବରେ କିଛି କାମ କରନ୍ତୁ ନାହିଁ। ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମ ସହିତ ମତଲବ ରଖନ୍ତୁ। ଆଜି ଆପଣଙ୍କର ମାନ ସମ୍ମାନ ବଢ଼ିପାରେ, କିଛି ନୂଆ କାମ ଆପଣଙ୍କ ହାତକୁ ଆସିପାରେ। ତେବେ ଅତୀତକୁ ଭୁଲିବାକୁ ପଡ଼ିବ, ବର୍ତ୍ତମାନ ସହିତ ସନ୍ଧି ସର୍ତ୍ତ ଆପଣଙ୍କୁ ସ୍ଥାପନ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ରିଅଲିଟି ସହିତ ଯାଆନ୍ତୁ, ବାସ୍ତବବୋଧ ସହିତ ଯାଆନ୍ତୁ, ଅବାସ୍ତବ ପଛରେ ବିଲକୁଲ ବି ଧାଆନ୍ତୁନି, ଯେଉଁଟା ଆପଣଙ୍କ ପାଇଁ ଠିକ୍ ନୁହେଁ। ଆପଣଙ୍କୁ କେହି ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଭବିଷ୍ୟତରେ ସଫଳତା କଥା କହୁଥିଲା ବେଳେ ବର୍ତ୍ତମାନର ବିଫଳତାକୁ ଆପଣଙ୍କୁ ବାଟ କଢ଼େଇ ନେବ। କିନ୍ତୁ ବି କେୟାରଫୁଲ୍, ସବୁ ମଣିଷକୁ ଦେଖି ପରଖି ବିଶ୍ୱାସ ରଖନ୍ତୁ। ଆଜି ଶତ୍ରୁମାନଙ୍କର କିଛି ଆବଶ୍ୟକ ନାହିଁ, ମିତ୍ରମାନେ ହିଁ କିଛି ଷଡ଼ଯନ୍ତ୍ର କରିବେ, ଯାହାର ଭରପାଇ ଆପଣଙ୍କୁ କରିବାକୁ ପଡ଼ିବ। ଅଥବା ଆପଣଙ୍କୁ ଆଜି ଲାଲ ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରିବାର ଅଛି। ବିଛା ରାଶି, Page of Cups, Ten of Wands, then Four of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ମିଠା କଥା କହି ଅନ୍ୟମାନେ କାମ ହାସଲ କରିନେବେ, ଆପଣ କିଛି ଜାଣିପାରିବେନି। ବହୁତ କାମ କରିସାରିଲା ପରେ ବି ଅନ୍ୟମାନଙ୍କର ୱାଣ୍ଟିଂ ଆହୁରି ବେଶୀ ରହିବ। ଆଜିର ଦିନରେ ଆପଣଙ୍କୁ ଦୃଢ଼ ମନା ହେଇକି ଦୃଢ଼ତାର ସହିତ ଭାବିଚିନ୍ତି କର୍ମକୁ ସମ୍ପାଦନ କରିବାର ଅଛି। ଅନ୍ୟମାନଙ୍କର ଡୋମିନେସନଠୁ ହଟିବାର ଅଛି। ଭାବିଚିନ୍ତି ଅର୍ଥ ଲଗାନ୍ତୁ, ଭାବିଚିନ୍ତି ଅର୍ଥର ବିନିଯୋଗ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ମିଛ ପ୍ରଶଂସାକୁ ଦେଖି ପରଖି ଗ୍ରହଣ କରନ୍ତୁ। ଆଜି କାହାର ଗାଳିରେ ଦୁଃଖୀ ହୁଅନ୍ତୁନି, କାହାର ମିଛ ପ୍ରଶଂସାରେ ଉତ୍ଫୁଲ୍ଲିତ ହୁଅନ୍ତୁନି, କାରଣ ଗାଳିକୁ ଶୁଣିଲେ ଆପଣଙ୍କର ଲସ୍ ହେବ, ମିଛ ପ୍ରଶଂସାକୁ ଗ୍ରହଣ କଲେ ବି ଆପଣଙ୍କର ଲସ୍ ହେବ। ଇଏ ହେଉଛି ଆଜିର ଦିନ। ହେଲ୍ଥର କେୟାର ନେବା ଦରକାର। ଯେତିକି ଆବଶ୍ୟକ ସେତିକି କରନ୍ତୁ, ଅନାବଶ୍ୟକ କାର୍ଯ୍ୟରେ ମୁଣ୍ଡ ଖେଳାନ୍ତୁ ନାହିଁ। ନିଜ ସମ୍ପର୍କ, ନିଜ ପରିବାର, ନିଜ କାମ ସହିତ ହିଁ ମତଲବ ରଖନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶା ପାଠ କରିବାର ଅଛି। ଧନୁରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Eight of Swords, Eight of Pentacles, Eight of Cups, then Nine of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ରଖିବାକୁ ଚେଷ୍ଟା କରାଯିବ। ଆପଣଙ୍କୁ ଗୋଟେ ବାଉଣ୍ଡରୀ ଭିତରେ ବନ୍ଦୀ କରିକି ରଖିବା ପାଇଁ ଚେଷ୍ଟା କରାଯାଇପାରେ। ଆଜିର ଦିନରେ ଆପଣ ଛଟପଟ ହେବେ ମୁକ୍ତି ପାଇଁ, ମୁକ୍ତିର ଆଶାରେ, ଫ୍ରିଡ଼ମ୍ ଦରକାର। ସବୁକିଛି ଠିକ୍ ଚାଲିଥିଲା ବେଳେ ହଠାତ୍ ଆପଣ କିଛି ମଣିଷଙ୍କୁ ଛାଡ଼ିଦେବେ, କିଛି ମଣିଷଙ୍କ ସହିତ ସମ୍ପର୍କ ତୁଟେଇବାକୁ ଚେଷ୍ଟା କରିବେ, କିଛି ମଣିଷଙ୍କୁ ପରିତ୍ୟାଗ କରିବାକୁ ଚାହିଁବେ, କିଛି ମିତ୍ରଙ୍କଠୁ ଦୂରେଇବାକୁ ଚାହିଁବେ, କିଛି କାମଠୁ ଦୂରେଇବାକୁ ଚାହିଁବେ। ଏମିତି କିଛି ସମ୍ଭାବନା ଆଜିର ଦିନ ଦେଖାଯାଇପାରେ। କିନ୍ତୁ ସବୁ ଭିତରେ ଆପଣ ଭାରି ସଚୋଟ ପଣିଆ ଆଜି ପ୍ରଦର୍ଶନ କରିବେ, ଯେଉଁ କଥାକୁ ନେଇ ଆପଣଙ୍କର ଉଦାହରଣ ଅନ୍ୟମାନେ ଦେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସପକ୍ଷବାଦୀ ରହିବ। ଆପଣଙ୍କୁ ନିଜ ଆର୍ଥିକ ଦିଗ ପ୍ରତି ଯତ୍ନବାନ ହେବାର ଅଛି। ଅର୍ଥକୁ ଏଣେ ତେଣେ ଖର୍ଚ୍ଚ କରନ୍ତୁ ନାହିଁ। ଶ୍ରୀ ସୂକ୍ତର ପାଠ କରିବେ। ମକର ରାଶି, Eight of Wands, Six of Swords, Two of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଅନେକ କାମ ଆରମ୍ଭ କରୁଛନ୍ତି, ସବୁ କାମ ଅଧା ପନ୍ତାରରେ ବନ୍ଦ ହେଇଯିବ। ତେଣୁକରି ଯେଉଁ କାମକୁ ଷ୍ଟାର୍ଟ କରିବେ, ତାକୁ ଶେଷ କରିବେ। ନିଜ ଦ୍ରବ୍ୟର ସୁରକ୍ଷା କରନ୍ତୁ, କାରଣ ଆପଣଙ୍କ ଅଜାଣତରେ ଆପଣଙ୍କର ଦ୍ରବ୍ୟ ନଷ୍ଟ ହୋଇପାରେ, ଦ୍ରବ୍ୟ ଚୋରି ହୋଇପାରେ, ଆପଣଙ୍କ ଦ୍ରବ୍ୟ ଉପରେ କିଏ ଆଟାକ୍ କରିପାରେ। ଆପଣ ଗଭୀର ଚିନ୍ତାରେ ନିଜକୁ ମଗ୍ନ କରନ୍ତୁ ନାହିଁ। ଯାହା ହେଉଛି ତାକୁ ସାମ୍ନା କରନ୍ତୁ। ବର୍ତ୍ତମାନ ସହିତ ରିଲେସନ୍ ବା ସମ୍ପର୍କ ରଖନ୍ତୁ। ଅତୀତକୁ ଭୁଲି ଯାଆନ୍ତୁ ବା ଭବିଷ୍ୟତର ଆଶାକୁ ଭୁଲି ଯାଆନ୍ତୁ। ବର୍ତ୍ତମାନକୁ ସୁନ୍ଦର କରନ୍ତୁ, ଆସନ୍ତାକାଲି ଅଟୋମେଟିକ୍ ସୁନ୍ଦର ହେଇଯିବ।
ନିଜ ସମ୍ପର୍କମାନଙ୍କ ପ୍ରତି ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ, ଯତ୍ନବାନ ହେବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ୱାଇଜଲି ସବୁ ଡିସିସନ୍ ନେବାର ଅଛି, ନିଜ ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରିବାର ଅଛି। ଆପଣଙ୍କ ମାଇଣ୍ଡରେ ଯଦି ଆସୁଛି ଏହା ଶୁଭ, ତାହେଲେ ତାହା ଶୁଭ। ଯଦି ହେଉନି ବୋଲି ଆପଣଙ୍କୁ କିଛି ଖଟକା ଲାଗୁଛି, ତ ସେ କାମରୁ ନିଜକୁ ଓମିଟ୍ କରିଦିଅନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଅପରାଜିତା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। କୁମ୍ଭ ରାଶି, Three of Swords, Ace of Swords, King of Swords, ସବୁ ଯାକ ଫାୟାର ଏନର୍ଜିର, ଏୟାର ଏନର୍ଜିର କଥା କହେ। ଏ କାର୍ଡ଼ ପ୍ରଥମେ କହୁଛି ଯେ ଆପଣଙ୍କ ମନକୁ ଦୁଃଖ, ମନକୁ ଆଘାତ ହେଇଛି, ଆପଣଙ୍କୁ କେହି କିଛି କହିନେଇଛି। ଦ୍ୱିତୀୟ କଥା କହୁଛି ଯେ ଆପଣ ନିଜକୁ ସର୍ଭାଇଭ୍ କରିସାରିଛନ୍ତି, ସେ କଥାକୁ ଭୁଲି ଭୁଲି ଭୁଲିଯିବାର ଚେଷ୍ଟା ରଖିଛନ୍ତି। ଏବେ ଯେଉଁମାନେ ଆପଣଙ୍କ ସହିତ ନିନ୍ଦା, ଆପଣଙ୍କ ପ୍ରତି ଏଣୁ ତେଣୁ ଆଚରଣ କରିଥିଲେ, ସେମାନେ ଆଜି ଦୂରେଇ ଯାଉଛନ୍ତି ଆପଣଙ୍କ ଲାଇଫରୁ। ଆଜି ଗୋଟେ ନୂଆ ଜୀବନଶୈଳୀ ସହିତ ଆପଣ ନିଜକୁ ଆଟାଚ୍ କରୁଛନ୍ତି, ନିଜକୁ ଯୋଡ଼ୁଛନ୍ତି, ନିଜକୁ କନେକ୍ଟ କରୁଛନ୍ତି, ସେଇଠୁ ଆପଣ ଆଗକୁ ଯାଉଛନ୍ତି। ଆଜିର ଦିନ ଯେତିକି ଆପଣଙ୍କୁ କର୍ମବାଦୀ କରାଇବ, ସେତିକି ଆପଣଙ୍କୁ ଆର୍ଥିକ ସୁଖର ମହୋତ୍ସବ ଭିତରେ ଆଗକୁ ଯିବାର ବାଟ ବି କଢ଼େଇବ। ସମ୍ପର୍କର କିଛି ନିରାଟ ସତ୍ୟତାକୁ ଆପଣ ଆଜି ଅନୁଭବ କରିବେ। ଆଜିର ଦିନରେ ନିଷ୍ପତ୍ତି ନେଲାବେଳେ ଆପଣଙ୍କୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମୀନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Star, Four of Pentacles, the Hangman। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ପବିତ୍ର ପୁଷ୍କରିଣୀରେ ସ୍ନାନ କରିପାରନ୍ତି। କାମର ପ୍ରେସର ପଡ଼ିପାରେ। କୃପଣତା, କାର୍ପଣ୍ୟତାକୁ ନେଇ ଅନ୍ୟମାନେ ଆପଣଙ୍କୁ କିଛି ଓପିନିଅନ୍ ଦେଇପାରନ୍ତି। ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁପାରେ। ଆଧ୍ୟାତ୍ମିକତାର ଆସର ଭିତରେ ଆପଣ ନିଜକୁ ପ୍ରୁଭ୍ କରାଇବାକୁ ଚେଷ୍ଟା କରିପାରନ୍ତି। ଆଜି ମନ୍ଦିର ଯାଇପାରନ୍ତି, ଈଶ୍ୱର ଦର୍ଶନ ଲାଭ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ କର୍ମବାଦୀ ରହିବ, ସେତିକି ବେଶୀ ଆର୍ଥିକ ସୁଖ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ଆଜିର ଦିନରେ ଆପଣଙ୍କୁ ନିଜ ସହିତ, ନିଜ ବନ୍ଧୁମାନଙ୍କ ସହିତ ବିଶ୍ୱାସ ବୋଧକୁ ଜନ୍ମେଇବାର ଅଛି। ଆଜି ସିରିୟସଲି ପ୍ରତିଟି ଡିସିସନ୍ ନେବାର ଅଛି। ଫିକଲ୍ ହେବା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ହେବନି। ଆଜିର ଦିନ ଆପଣଙ୍କ ପାଇଁ ଇଚ୍ଛାର ଚୌହଦି ଭିତରେ ନିଜକୁ ବନ୍ଦୀ କରିବାକୁ ପଡ଼ିବ ଏବଂ ନିଜ ଆଶାକୁ ଚରିତାର୍ଥ କରିବା ପାଇଁ କର୍ମତତ୍ପର ହେବାକୁ ପଡ଼ିବ। ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ଜ୍ଞାପନ କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହଳଦୀ ଟିକେ ଗାଧୋଇବା ପାଣିରେ ମିଶାଇ ଗାଧୋଇ ନେବାର ଅଛି। ଏ ଥିଲା ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟ। ଆଜି ଆପଣ ଘର ପାଇଁ ଏବଂ ଆପଣଙ୍କର ବେପାର ପାଇଁ, ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ପାଇଁ ସହଜ ଆଉ ସରଳ ଉପାୟଟି। ଆପଣଙ୍କୁ ପ୍ରତ୍ୟେକ ଦିନ ଯଦି ଆପଣଙ୍କ ବେପାର ଲସ୍ରେ ଚାଲିଛି, ଆପଣଙ୍କ ପାଖରେ ବହୁତ ବେଶୀ ଡେବିଟ୍ ବା ଋଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ତ ଆପଣ ଏଭ୍ରିଡେ କରିପାରିବେ, ନାଇଁ ତ ଆପଣ ପ୍ରତି ଫ୍ରାଇଡ଼େରେ ଏ କଥାକୁ କରିପାରିବେ। କ'ଣ କରିବେ ନା, ଆପଣଙ୍କୁ ସିମ୍ପଲି କିଛି ଛୋଟ ପିସ୍ଟେ ବି ହେଲେ ଚଳିବ, ଆପଣଙ୍କୁ ନେଇଯିବାର ଅଛି ଡାଲଚିନ। ଡାଲଚିନକୁ ଆପଣଙ୍କୁ ପାଉଡ଼ର ବନେଇ ନେବାର ଅଛି, ଗୁଣ୍ଡ କରିନେବାର ଅଛି। ନହେଲେ ଆପଣ ନର୍ମାଲି ଡାଲଚିନର ଗୁଣ୍ଡ ବି ବଜାରରୁ ନେଇପାରିବେ, କିନ୍ତୁ ତାକୁ ବଏଲ୍ ବାଲା ନୁହେଁ, ର ଡାଲଚିନ। ଏବଂ ସେ ଗୁଣ୍ଡକୁ ନେଇକରି ଆପଣ ତାକୁ ଟିକେ ଗୋଳେଇ ଦିଅନ୍ତୁ, ଯେମିତି ଆମେ ଚନ୍ଦନ ଗୋଳଉଛେ ସେମିତି ଗୋଳେଇ ଦିଅନ୍ତୁ। ଏବଂ ସେଇଥିରେ ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସରେ 3 ଲେଖନ୍ତୁ, ସେଇ ପାଉଡ଼ରରେ ଫେଷ୍ଟରେ 3 ଲେଖନ୍ତୁ ଏବଂ ତା ପରଦିନକୁ ସେ 3କୁ ଆପଣ ଲିଭେଇ ଦିଅନ୍ତୁ, ସାଫ୍ କରିଦିଅନ୍ତୁ। ପର୍ଟିକୁଲାର ଗୋଟେ ପଏଣ୍ଟରେ ଆପଣ ମେନ୍ ଏଣ୍ଟ୍ରାନ୍ସରେ ଲେଫ୍ଟ ୟା ରାଇଟ୍ରେ, କବାଟରେ ନାହିଁ, ଲେଫ୍ଟ ୟା ରାଇଟ୍ରେ ଆପଣ ଲେଖନ୍ତୁ। ଆପଣ ଏଟାକୁ ଆପଣ ଘରେ ବି କରିପାରିବେ ଋଣ ବାଧାର ମୁକ୍ତି ପାଇଁ। ଆପଣ ଏଟାକୁ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ବି କରିପାରିବେ, ଯେଉଁଥିରେ ଆପଣଙ୍କୁ ଋଣ ମୁକ୍ତି ପାଇଁ ସାହାଯ୍ୟ କରିଥାଏ ଏବଂ ତା ସହିତ ଆପଣ ଇନକମ୍ରେ ବଢ଼ୋତ୍ତରୀ ବି କରିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।